Doctor Trishul Senapati, medical officer in charge ଅଛି CHC ଖଜୁରୀପଦାରେ।
ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ଆପଣ ମେଡ଼ିକାଲ ଅଛି?
ଆଜି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SNSP programme, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅଣ୍ଡରରେ ଆମର 15 ଦିନର ଗୋଟେ ଅଭିଯାନ ଚାଲିଛି। ସେ ଅଭିଯାନ ଅଣ୍ଡରରେ ଆମର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର CHC ଖଜୁରୀପଦାରେ ଅନୁଷ୍ଠିତ ହୋଇଛି, CDM ସାର୍ଙ୍କର ଅର୍ଡ଼ରରେ। ଆଉ ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହେଇଛି, ସକାଳ 9ଟା 10ଟା ବେଳୁ ଆରମ୍ଭ ହୋଇଛି। ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ବ୍ଲଡ଼।
କେତେ ଜଣ କ'ଣ ପାର୍ଟିସିପେଟ୍?
ଆଜି ବର୍ତ୍ତମାନ ଟିଲ୍ ନା ବର୍ତ୍ତମାନ ତ କଣ୍ଟିନ୍ୟୁ ଚାଲିଛି, ଜଣେ ଜଣେ ଆସୁଛନ୍ତି ବ୍ଲଡ଼ ଡୋନେସନ୍ ପାଇଁ। ଅଲରେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ 20 ଜଣ ଅଲରେଡ଼ି ଡୋନେଟେଡ଼ କରିସାରିଲେଣି। ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅଛୁ। ଟିମ୍ ଡିଷ୍ଟ୍ରିକ୍ଟରୁ ବି ଟିମ୍ ଆସିଛନ୍ତି, ଆମେ ଅଛୁ। ୟା ଭିତରେ ଯିଏ ବି ଆସିବେ ସମସ୍ତେ ଡୋନେସନ୍ କରି ସନ୍ଧ୍ୟା 5ଟା ପରେ ଟୋଟାଲଟା ଜଣାପଡ଼ିବ।
ଆପଣ ଆଜି ନିଜେ ବ୍ଲଡ଼ ଡୋନେସନ୍ କରିଛନ୍ତି, ଆପଣ ନିଜକୁ କ'ଣ ଅନୁଭବ କରୁଛନ୍ତି?
ହଁ ଆଜ୍ଞା, ମୁଁ ଆଜି ବ୍ଲଡ଼ ଡୋନେସନ୍ କରିଛି। ବ୍ଲଡ଼ ଡୋନେସନ୍ଟା ହେଉଛି ଗୋଟେ ମହତ୍ତ୍ୱ କାମ, ମହାନ କାମ। ଆମେ ଯେଉଁ ବ୍ଲଡ଼ ଡୋନେସନ୍ କରୁଛେ, ଆମ ଦ୍ୱାରା ଆହୁରି 2ରୁ 3 ଜଣ ପେସେଣ୍ଟ ଆହୁରି ଆମର ବ୍ଲଡ଼ ଯେଉଁ ଡୋନେସନ୍ କରୁଛେ, ସେଇଥିରେ ଆମର ଉପକୃତ ହେଇପାରିବେ। ଯେଉଁମାନେ ନିଡ଼ି ଥିବେ, ସେମାନେ ଉପକୃତ ହେଇପାରିବେ। ସୋ ସେଥିପାଇଁ ଆମେ ବହୁତ ଖୁସି, ଯେଉଁଟାକି ଆମର ଏଇଟା ଭଲ କାମ, ଏଇଟା ବ୍ଲଡ଼ ଡୋନେସନ୍ଟା। ଆଉ ଆମ ଦ୍ୱାରା ଯଦି ଆମ ବ୍ଲକରେ ଯଦି ଲୋକମାନେ ଯେଉଁ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ପେସେଣ୍ଟ ମାନେ ଯଦି ଉପକୃତ ହେଉଛନ୍ତି, ତାହେଲେ ଆମେ ବହୁତ ଖୁସି ସେଥିପାଇଁ।
ମୋ ନାଁ ଡି ତପସ୍ୱିନୀ ଆଚାରୀ। ମୁଁ CHCB ଖଜୁରୀପଦାରେ ନର୍ସିଂ ଅଫିସର ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ବ୍ଲଡ଼ ଦେଲେ ଏବଂ ବ୍ଲଡ଼ ଦେବା ଦ୍ୱାରା ଉପକାର କ'ଣ ହେବ ଏବଂ କେଉଁ ଉଦ୍ଦେଶ୍ୟ ନେଇ ବ୍ଲଡ଼ ଦେଲେ?
ବ୍ଲଡ଼ ପାଇଁ ମାନେ ଯେଉଁମାନେ ବ୍ଲଡ଼ ନିଡ଼େଡ଼ ଅଛନ୍ତି, ବ୍ଲଡ଼ ଦରକାର ପଡ଼ୁଛି, ସେମାନଙ୍କୁ ବ୍ଲଡ଼ ମିଳୁ ଠିକ୍ ସମୟରେ ବୋଲିକି ବ୍ଲଡ଼ ଡୋନେଟ୍ କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟର ଗୋଟେ 17 ତାରିଖରୁ ଚାଲିଛି ପ୍ରୋଗ୍ରାମ୍ ଏସ୍ଏନ୍ରେ। ଲୋକମାନଙ୍କୁ ଏନକରେଜ୍ କରୁଛୁ ଯେ ବ୍ଲଡ଼ ଆସିକି ଦିଅନ୍ତୁ। ବ୍ଲଡ଼ ଦେବା ଦ୍ୱାରା କିଛି ଦେହ ବି କିଛି ଖରାପ ଲାଗୁନି, ଭଲ ଅଛି। ଅନ୍ୟମାନଙ୍କର ଏଥିରେ ଉପକାର ହେଉଛି, ଉପକାର ହଉ ବୋଲିକି। ମୁଁ ଠିକ୍ ଫିଲ୍ କରୁଛି, ମୋତେ କିଛି ଅସୁବିଧା ଫିଲ୍ ହେଉନି। ତ ଏଥିରେ ଏନକରେଜ୍ ହୁଅନ୍ତୁ, ଅନ୍ୟମାନେ ବି ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ।
ପରିଚୟ?
ମୋ ନାଁ ଡକ୍ଟର ହରିଶ କୁମାର ପଣ୍ଡା। ମୁଁ CHCB ଖଜୁରୀପଦାରେ ମେଡ଼ିକାଲ ଅଫିସର ଅଛି।
ସାର୍, ଆପଣ ଆଜି ବ୍ଲଡ଼ ଦେବା ପାଇଁ ଆସିଥିଲେ, ତ ବ୍ଲଡ଼ ଦେଲେ, ବ୍ଲଡ଼ ଦେବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି? ଏହା ଦେବା ଦ୍ୱାରା ମଧ୍ୟ ଅନ୍ୟମାନଙ୍କର କ'ଣ ଉପକାର ହେବ?
ବ୍ଲଡ଼ ଦେବା ଦ୍ୱାରା ନିଶ୍ଚୟ ଭାବେ ଫ୍ୟାମିଲିମାନଙ୍କ ସୁବିଧା ହେବ ଆଉ ନିଜର ବି ସୁବିଧା। କ'ଣ ପାଇଁ ମାନେ ନିଜର ବୋନ୍ ମ୍ୟାରୋର RBC production ବି ବୃଦ୍ଧି ହେଇଥାଏ। ଏହାଦ୍ୱାରା ଯେତେବେଳେ ଆପଣ ନିଜେ ବ୍ଲଡ଼ ଦେବେ, ସେତେବେଳେ ଆପଣଙ୍କ RBC ବି ତିଆରି ହେବ, ଭଲସେ କାମ କରିବ, ବ୍ଲଡ଼ ସର୍କୁଲେସନ୍ ବି ଭଲ ହେବ।